ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ପିଲାମାନେ, Board of Secondary Education Odisha Cuttack ତରଫରୁ ତୁମମାନଙ୍କର Odisha Secondary School Teacher Eligibility Test ତୁମମାନଙ୍କର OSSTETର ପେପର ଆର୍ଟିକିଲ୍ ନୋଟିଫିକେସନ୍ଟି ଆସିକି ପହଞ୍ଚି ଯାଇଛି। ପିଲାମାନେ, ତୁମେମାନେ ଏଠି ଦେଖିପାରୁଥିବ, ନୋଟିଫିକେସନ୍ର ନମ୍ବରଟି ଏଠି ଆମକୁ ଦେଇଅଛି। ତା ସହିତ ପିଲାମାନେ, ତୁମମାନଙ୍କର 8/12/2023ର ଏହା ତୁମମାନଙ୍କର ନୋଟିଫିକେସନ୍ ଅଟେ ଏବଂ ଆସନ୍ତାକାଲି ପିଲାମାନେ ତୁମମାନଙ୍କର 11 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ବହୁତ କମ୍ ସମୟ ଆପ୍ଲାଏ ପାଇଁ ଦେଇଛି, ମାତ୍ର ତୁମମାନଙ୍କର 10ରୁ 11 ଦିନ। ତାପରେ 20 ଦିନ ପରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଉଛି ଏବଂ ତୁମମାନଙ୍କର ପିଲାମାନେ ଗୋଟିଏ ମାସରେ ଏକ୍ଜାମ୍ ମଧ୍ୟ ସରିଯାଉଛି। ତ ଏହା ସବୁଠାରୁ ପିଲାମାନେ ତୁମମାନଙ୍କୁ ବହୁତ ବଡ଼ ସୂଚନା ଦେଉଛି ଯେ ତୁମମାନଙ୍କର ଯେଉଁ RST ବା LTRର ତୁମମାନଙ୍କର ଫୋର୍ଥ ଫେଜ୍ ପିଲାମାନେ, RSTର ଫୋର୍ଥ ଫେଜ୍ ଯେଉଁଟାକି LTR ଆସିବ, ତାହା ବହୁତ ଶୀଘ୍ର ତୁମମାନଙ୍କର ଆସିବାକୁ ଯାଉଛି। ତୁମମାନଙ୍କର ଯେଉଁ ଏଇ RSTର 20 ତାରିଖ ତୁମେମାନେ ଜାଣିଥିବ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି କଳିଙ୍ଗ ଷ୍ଟାଡ଼ିୟମରେ। ତ ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଠିକ୍ ପରେ ପରେ ତୁମମାନଙ୍କର ନୋଟିଫିକେସନ୍ଟି ଜାରି ହେଇଯିବ। ହୁଏତ ପିଲାମାନେ ତୁମେମାନେ ଏଠି ଫର୍ମ ପକେଇକି ସେ ଆପ୍ଲିକେସନ୍ ନମ୍ବରଟି ଦେଇକି OSSTETର ତୁମେମାନେ ଆପ୍ଲାଏ କରିପାରିବ। ତ ଦେଖାଯାଉ କ'ଣ ହେଉଛି। ତ ବହୁତ ଶୀଘ୍ର କିନ୍ତୁ ତୁମମାନଙ୍କର ଆସିବାକୁ ଯାଉଅଛି। ତ ଦେଖିବା ଆଜିର ଭିଡ଼ିଓରେ ଡିଟେଲ୍ସ, ତୁମମାନଙ୍କର କେତେରୁ କେତେ ତାରିଖ ଆପ୍ଲାଏ ହେବ, କେବେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତୁମମାନଙ୍କର କ'ଣ ସବୁ ସିଲାବସ୍ ଷ୍ଟ୍ରକ୍ଚର, ଏସବୁ ବିଷୟରେ ଆମେ ଟିକେ ଦେଖିନେବା। ଆଉ OTET ପିଲାମାନେ, OTET ବି ତୁମମାନଙ୍କର ଏଇ ମାସରେ, ଏଇ ଡିସେମ୍ବର ଲାଷ୍ଟ ସୁଦ୍ଧା ଆସିବାକୁ ଯାଉଅଛି। ସେଥିପାଇଁ ତୁମେମାନେ ବିଲକୁଲ ବି ଚିନ୍ତା କର ନାହିଁ, ତୁମମାନଙ୍କର OTET ବି ବହୁତ ଶୀଘ୍ର ଆସିବାକୁ ଯାଉଅଛି। ତା ସହିତ ତୁମମାନଙ୍କର ନିଶ୍ଚୟ ପିଲାମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ତୁମମାନଙ୍କର ଯେଉଁ ଜେଟିର ସେକେଣ୍ଡ ଫେଜ୍ଟି ପଳେଇ ଆସିବ। ତ ଆମେ ଦେଖିନେବା ଆଜିର କ'ଣ ସବୁ ଆମକୁ ଏଠି ଦେଇଅଛି ଇନଫର୍ମେସନ୍ଟି ଏଇ ପେପର ଆର୍ଟିକିଲରେ। ତ application shall be receive through online mode। ତ ସମସ୍ତେ ଜାଣିଛ, ତ ଆପ୍ଲିକେସନ୍ ଏବେ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଗ୍ରହଣ କରାଯାଉଛି। ତ ତାପରେ ତୁମମାନଙ୍କର ଦେଖ ପିଲାମାନେ, www.bseodisha.ac.inରେ ତୁମେମାନେ ଯାଇକି ଆପ୍ଲାଏ କରିପାରିବ ଏବଂ ତୁମମାନଙ୍କର ଆପ୍ଲାଏ ଡେଟ୍ଟି ରହୁଛି ପିଲାମାନେ 11 ତୁମମାନଙ୍କର ଡିସେମ୍ବର 2023, ମାନେ ଆସନ୍ତା କାଲିଠାରୁ ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ପିଲାମାନେ। ଏବଂ ତୁମମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ଯେଉଁ ଫାଇନାଲ୍ ସବମିଟ୍ ତୁମେମାନେ କରିପାରିବ ତୁମମାନଙ୍କର 22/12/2023 ପର୍ଯ୍ୟନ୍ତ। ତ ତୁମମାନଙ୍କର ଆପ୍ଲିକେସନ୍ ପାଇଁ ଯେଉଁ ଫିସ୍ଟି ରହିବ, ତୁମେମାନେ ଯେଉଁ ଫିସ୍ଟି ପେମେଣ୍ଟ କରିବ, ତାହା ମଧ୍ୟ ତୁମମାନଙ୍କର ଅନଲାଇନ୍ ମୋଡ଼୍ରେ ହେବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନେ ତାପରେ ତୁମମାନଙ୍କର ଆପ୍ଲିକେସନ୍ ଫିସ୍ଟି ପେମେଣ୍ଟ କରିବେ, ତାପରେ ଲାଷ୍ଟରେ ତୁମମାନଙ୍କର ଆପ୍ଲିକେସନ୍ଟି ସବମିଟ୍ ହେବ। ତ ଦେଖିପାରୁଥିବ, ତୁମମାନଙ୍କର ଆପ୍ଲିକେସନ୍ ଫିସ୍ଟି ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିଅଛି 21/12/2023 ପର୍ଯ୍ୟନ୍ତ ଏବଂ ତୁମେମାନେ 22/12/2023 ପର୍ଯ୍ୟନ୍ତ, ମାନେ ତୁମମାନଙ୍କୁ ଏଠି 11 ଦିନ ସମୟ ଦେଉଛି ତୁମେମାନେ ଫର୍ମ ଆପ୍ଲାଏ କରିବା ପାଇଁ। ତ ନେକ୍ସଟ ଦେଖିପାରୁଥିବ ପିଲାମାନେ, ଏଠି ମେନସନ୍ କରିଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ରହିବ, ତୁମେମାନେ କିପରି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବ, କିପରି ଫିସ୍ ପେମେଣ୍ଟ କରିବ, କିପରି ଆପ୍ଲାଏ କରିବ, ଏହାର ଗାଇଡ଼ଲାଇନ୍ କ'ଣ ରହିବ, ତାର କ୍ୟାପାବିଲିଟି, ତ ପିଲାମାନେ ଯେଉଁ ଆପ୍ଲାଏ କରିବେ ସେମାନଙ୍କର ଏଲିଜିବିଲିଟି କ'ଣ ରହିବ, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ତ ଏ ସମସ୍ତ ବିଷୟରେ, ତା ସହିତ ସିଲାବସ୍ ଏବଂ ଷ୍ଟ୍ରକ୍ଚର, ଏ ସମସ୍ତ ବିଷୟରେ। ତାପରେ ଦେଖ, ତୁମମାନଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍, ଯେଉଁମାନେ କି ତୁମମାନଙ୍କର BEd continue କରିଛନ୍ତି, ତ ସେମାନଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍, ତ ଏସବୁ କିପରି ରହିବ, ଏହାର ଫର୍ମାଟ୍ ତୁମକୁ bseodisha.nic.in ୱେବସାଇଟ୍ରେ ମିଳିଯିବ। ତ ଯେତେବେଳେ ଏଇ ତୁମମାନଙ୍କର ଡିଟେଲ୍ସ ନୋଟିଫିକେସନ୍ଟି ଆସିଯିବ, ତ ତାକୁ ନେଇ ଆଉ ଗୋଟେ ଫୁଲ୍ ଭିଡ଼ିଓ କରିବା ପିଲାମାନେ। ତେଣୁକରି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟି ଅନ୍ କରିକି ରଖ, ଯାହାଦ୍ୱାରା ଭିଡ଼ିଓଟି ଆସିଲେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଆପ୍ଲାଏ ହେଲା କେତେରୁ କେତେ ନା ତୁମମାନଙ୍କର ଆପ୍ଲାଏ ଏଠି ହେଇଯାଉଛି, ମୁଁ ଲେଖିଦେଉଛି, 11 ତାରିଖରୁ ତୁମମାନଙ୍କର 22 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଦେଉଛି। ତ ଆପ୍ଲାଏ ସରିବାର ଠିକ୍ ତୁମମାନଙ୍କର 20 ଦିନ ପରେ ପିଲାମାନେ ତୁମମାନଙ୍କର ଦେଖିପାରୁଥିବ, ଏଠି 12 ଜାନୁଆରୀ 2024 ତାରିଖରେ ତୁମମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ଲିଙ୍କଟି ଶୋ କରିଯିବ bseodisha.ac.in ୱେବସାଇଟ୍ରେ। ତୁମେମାନେ ସେଠି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ ଏବଂ ତୁମର ଯେଉଁ ଏକ୍ଜାମିନେସନ୍ଟି ହେବ 19/1/2024, ମାନେ ଗୋଟିଏ ମାସରେ ତୁମମାନଙ୍କର ଏକ୍ଜାମଟି ହେବାକୁ ଯାଉଅଛି। ତ ଏତେ ଶୀଘ୍ର କାହିଁକି ପିଲାମାନେ? ତ ଏତେ ଶୀଘ୍ର କାହିଁକି ସମସ୍ତେ ଜାଣିପାରୁଥିବ, ଆଗକୁ ଇଲେକ୍ସନ୍ ଅଛି। ତ ତୁମମାନଙ୍କର ଯେଉଁ LTR post ଆସିବାର ଅଛି 6000 ସମଥିଙ୍ଗ, ତ ସେଇ LTR post ତୁମମାନଙ୍କର RST fourth phase ହେଇକି ଆସିବ। ତେଣୁକରି ଏତେ ଶୀଘ୍ର ତୁମମାନଙ୍କର ଏଇସବୁ କାମ ହେଇଯିବ ଏବଂ ତୁମମାନଙ୍କୁ ଆପିୟରିଂରେ ମଧ୍ୟ ଚାନ୍ସ ଦେଇପାରେ। ଏହାର ରିଜଲ୍ଟ ବାହାରିବା ପୂର୍ବରୁ ବି ତୁମମାନଙ୍କର RST fourth phase ବା ତୁମମାନଙ୍କର LTR notification ଆସିଯାଇପାରେ। ତ ତୁମେମାନେ ଆପିୟରିଂରେ ମଧ୍ୟ ଆପ୍ଲାଏ କରିପାରିବ। ତ ଦେଖିପାରୁଥିବ, ତୁମମାନଙ୍କର ଏକ୍ଜାମଟି ପେପର 1, ପେପର 2 ଦେଇଛି ତୁମମାନଙ୍କର।
9ଟାରୁ 11:30 ଏବଂ ତୁମମାନଙ୍କର 1:30ରୁ 4ଟା ପର୍ଯ୍ୟନ୍ତ ଏକ୍ଜାମିନେସନ୍ଟି ହେବ। ତ ଏହିପରି ତୁମମାନଙ୍କର ଥିଲା। ତାପରେ ତୁମମାନଙ୍କର ବହୁତ କମ୍ ସମୟ ମଧ୍ୟରେ ରେଜଲ୍ଟ ମଧ୍ୟ ଆସିବ। ତ ଏଠି ଆଉ କିଛି ଇନଫର୍ମେସନ୍ ଦିଆଯାଇଛି, ତୁମମାନଙ୍କର କ'ଣ ସବୁ ରହିବ। ତୁମମାନଙ୍କର ଏଠି କ୍ଲିଅରଲି ଲେଖିଯାଇଛି, ତୁମମାନଙ୍କର ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ଟି ତୁମମାନଙ୍କର କୌଣସି ପ୍ରକାର ବି ଏକ୍ସଟେଣ୍ଡ ହେବ ନାହିଁ। ତୁମମାନଙ୍କର 22 ତାରିଖ ଅଛି, 22 ତାରିଖ ଲାଷ୍ଟ ଡେଟ୍ ରହିବ। ତାପରେ ତୁମେ ଯଦି କିଛି ଭୁଲ ଇନଫର୍ମେସନ୍ ଆପ୍ଲାଏ ସମୟରେ ଦେଇଛ, ଏସବୁ ଜିନିଷ ଏଠି କ୍ଲିଅର ମେନସନ୍ କରାଯାଇଛି। ତୁମମାନଙ୍କର କ୍ୟାଣ୍ଡିଡେଚରଟି କ'ଣ ନା ତୁମମାନଙ୍କର ଲଷ୍ଟ ହେବ। ତ ଏସବୁ ଏଠି ଦିଆଯାଇଛି। ତ ବହୁତ ଶୀଘ୍ର ତୁମମାନଙ୍କର ଏକ୍ଜାମଟି ସରିଯିବ। ତା ସହିତ ତୁମମାନଙ୍କର ପିଲାମାନେ ଯେଉଁ OTET ଯେଉଁମାନେ ପ୍ରିପେୟାର ହେଉଛ, OTET ବହୁତ ଶୀଘ୍ର ଆସିବ ଏବଂ ତାପରେ ପରେ ତୁମମାନଙ୍କର ଜେଟିର ମଧ୍ୟ ସେକେଣ୍ଡ ଫେଜ୍ଟି ଦେଖିବାକୁ ମିଳିବ। ତ ୱରିଡ୍ ହେବାର କିଛି ନାହିଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଆସିବ, ଯାହାଦ୍ୱାରା ତୁମେମାନେ ପ୍ରିପେୟାର ହେଇ ମଧ୍ୟ ପାରିବ। ତେଣୁକରି ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ତୁମେମାନେ ଆମ ସହିତ ଆମ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ ଏବଂ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୋଇପାରିବ। ତେଣୁକରି ଡେସ୍କ୍ରିପସନ୍ରେ ମୁଁ ସମସ୍ତ ଲିଙ୍କ୍ ଗୁଡ଼ିକ ଦେଇଦେଇଛି, ଯାଇକି ତୁମେମାନେ ସେଠି ଯୋଡ଼ି ହୋଇପାରିବ ଏବଂ ଏହିପରି ସମସ୍ତ PDF ଗୁଡ଼ିକ ମଧ୍ୟ ଡାଉନଲୋଡ଼ କରିପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।